ପୁଅର ଏକା ଜିଦ୍ ବାହା ହେବ। ହେଲେ ବାପା ଚାହୁଁଥିଲେ ପୁଅ ଆଗେ ଭଲରେ କାମଧନ୍ଦା କରୁ, ତାପରେ ଯାଇ ବାହାଘର। ବାପା କଥା ପୁଅକୁ ଭଲ ଲାଗୁନଥିଲା। ଯେମିତି ହଉ ମୋ ବାହାଘର କର ବୋଲି କହି ହେଉଥିଲା ପୁଅ। ଏକଥାକୁ ନେଇ ସବୁବେଳେ ବାପ ପୁଅଙ୍କ ଭିତରେ ଯୁକ୍ତିତର୍କ ହେଉଥିଲା। କିନ୍ତୁ ଏହି ଯୁକ୍ତିତର୍କ ଯେ ଉଗ୍ର ରୂପ ନେବ, କେହି କେବେ କଳ୍ପନା ବି କରିନଥିଲେ। ଏ ଚିତ୍ର ଦେଖିଲେ ଆପଣ ବି ବୁଝିପାରୁଥିବେ, ନିଶ୍ଚିତ ଭାବେ ଏ ଘରେ କିଛି ଘଟିଯାଇଛି। ଏ ଘର ପୁରା ନୀରବି ଯାଇଛି ତା ନୁହେଁ, ପୁରା ଗାଁ ସ୍ତବ୍ଧ ହୋଇଯାଇଛି। କାହିଁକି ନା ବାପକୁ ହତ୍ୟା କରିଛି ପୁଅ। ଯିଏ ହାତ ଧରି ବାଟ ଚାଲିବା ଶିଖେଇଥିଲା, ଆଜି ସେହି ବାପାର ଜୀବନ ନେବାକୁ ପଛାଇନି ପୁଅ। ଏମିତି ପୁଅକୁ ଧିକ୍। ବାହାଘର ନିଶା ଏମିତି ବାଇଆ କଲା ଯେ ପୁଅ ଭୁଲିଗଲା ରକ୍ତ ସମ୍ପର୍କ। ବାପାର ସ୍ନେହ ମମତା ସବୁକୁ ଭୁଲି ବାହାଘର ନିଶାରେ ଅନ୍ଧ ହୋଇଗଲା ପୁଅ। ଶେଷରେ ଏମିତି କିଛି କରି ବସିଲା ଯେ ଲୋକେ ଏବେ ଛି ଛି କହୁଛନ୍ତି। ଗତକାଲି ରାତିର କଥା। ପୁଅ ବାହା ହେବ ବୋଲି ବାପାକୁ କହିଲା। ଆଉ ଏହି କଥାକୁ ନେଇ ଉଭୟ ବାପା ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଆଉ ଯୁକ୍ତିତର୍କ ଏତେ ବଢ଼ିଗଲା ଯେ ଉତ୍କ୍ଷିପ୍ତ ହୋଇ ଉଠିଥିଲା ସୈତାନ ପୁଅ। କେହି କିଛି ବୁଝିବା ଆଗରୁ ଏକ କାଠ ଫାଳିଆ ନେଇ ସିଧା ବାପାର ମୁଣ୍ଡକୁ ପିଟି ଦେଇଥିଲା ପୁଅ। ଆଉ ଦେଖୁ ଦେଖୁ ବାପର ଜୀବନ ଚାଲିଗଲା। ମୃତକ ହେଉଛନ୍ତି ଯୋଡ଼ା ଥାନା ବାଂଶପାଣି ଟୋଲଗେଟ୍ ଅଞ୍ଚଳର ଅଜୟ ସେଠୀ। ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ବାଂଶପାଣି ଅଞ୍ଚଳରେ ଘଟିଯାଇଛି। ଅଜୟ ସେଠୀଙ୍କୁ ତାଙ୍କ ପୁଅ ଆକ୍ରମଣ କରିବା ପରେ ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ଯୋଡ଼ା ପୋଲିସ ଘଟଣା କରି ଛାନଭିନ ଆରମ୍ଭ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ପୁଅ ବିକାଶ ସେଠୀକୁ ଗିରଫ କରି ଅଧିକ ପଚରାଉଚରା କରୁଛି ପୋଲିସ। ଏହି ଘଟଣାକୁ ଦେଖିବା ପରେ ଆମେ କେବଳ ଏତିକି ହିଁ କହିପାରିବା, ପ୍ରତ୍ୟେକ ପୁଅ ଝିଅଙ୍କ ମନରେ ବାହାଘରକୁ ନେଇ ଉତ୍ସାହ ରହିଥାଏ। କିନ୍ତୁ ଏହି ଉତ୍ସାହରେ ପାଗଳ ହୋଇ ନିଜ ପରିବାର ଲୋକଙ୍କୁ କ୍ଷତି ପହଞ୍ଚାଇବା କ'ଣ ଠିକ୍? କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଆନନ୍ଦ ହୁରାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।